କେନ୍ଦ୍ର ସରକାରଙ୍କର ଗୋଟିଏ ନିଷ୍ପତ୍ତି ଏବଂ ଅନେକଙ୍କ ଆକାଉଣ୍ଟକୁ ଆସିଯିବ ଅନେକ ସାରା ଟଙ୍କା। ଏବଂ ଆମେ ଆଜି କଥା ହେଉଛୁ ସପ୍ତମ ବେତନ କମିଶନ ବିଷୟରେ। ତେବେ କେନ୍ଦ୍ର ସରକାରଙ୍କର ଗୋଟିଏ ନିଷ୍ପତ୍ତି ଯାହାକି ବଢ଼େଇବ ଲକ୍ଷ ଲକ୍ଷ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କର ଦରମା ଏବଂ ତା ସହିତ ପେନସନ ଭୋଗୀଙ୍କର ମଧ୍ୟ ଯେଉଁ ପେନସନ୍ ଆସୁଛି। ଜାନୁଆରୀ 2020, ଜୁଲାଇ 2020 ଏବଂ ଜାନୁଆରୀ 2021ରେ ଯେଉଁ ବର୍ଦ୍ଧିତ ବା ମହଙ୍ଗା ଭତ୍ତା ଲାଗୁ ହୋଇଥାନ୍ତା, ତାହା ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ଏବଂ ଏହା ଲାଗୁ ହେବା ପରେ 28% ବଢ଼ିବ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଲୋକଙ୍କର ଦରମା ଏବଂ ପେନସନ ଭୋଗୀଙ୍କର ପେନସନ୍। କୋଭିଡ-19 ବା କରୋନା ମହାମାରୀ ଯୋଗୁଁ ଏହି ନିଷ୍ପତ୍ତିଟି ସ୍ଥଗିତ ଥିଲା, ଯାହା ଶୁଣାଯାଉଥିଲା ଯେ ହୋଲି ପୂର୍ବରୁ ସରକାର ଏନେଇ ଏକ ବଡ଼ ଘୋଷଣା କରିଥାନ୍ତେ, କିନ୍ତୁ ତାହା ହୋଇପାରିନଥିଲା। ସରକାର ଏହାକୁ ସ୍ଥଗିତ ରଖିଥିଲେ। ତେବେ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ଏହି ନିଷ୍ପତ୍ତିକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ତେବେ ସୂତ୍ର ହିସାବରୁ ଜଣାପଡ଼ିଛି ଯେ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ହେବ, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ସେମାନେ ବକେୟା ଅର୍ଥ ବା ଏରିୟରକୁ କ୍ଲିୟର କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଜାଣିଥିବେ, ଯେତେବେଳେ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି ହୁଏ, ତ ସେତେବେଳେ ଅଟୋମେଟିକଲି ଟ୍ରାଭେଲ୍ ଆଲାଉନ୍ସ, ଚିକିତ୍ସାରେ ମିଳୁଥିବା ଭତ୍ତା ଏବଂ ତା ସହିତ ଏଚ୍ଆର୍ରେ ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ଏସବୁ କିଛି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କର ଦରମାକୁ ଅନେକ ସାରା ବଢ଼ାଇ ଦେବ। ଏବଂ ଯାହା ମୁଁ ଆପଣଙ୍କୁ କହିଲି, ଏହା 28 ପ୍ରତିଶତରେ ପହଞ୍ଚିବ ବୋଲି ସମସ୍ତେ ଜାଣିଛନ୍ତି। Ministry of Personnels, Public Grievances and Pensions, ଏହି ମନ୍ତ୍ରଣାଳୟ ତରଫରୁ ଗୋଟିଏ ନିୟମରେ ପରିବର୍ତ୍ତନ ଅଣାଯାଇଛି ଏବଂ ସେ ନିୟମଟି ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀ 7 ବର୍ଷ ପୂର୍ବରୁ ଯଦି କାର୍ଯ୍ୟ କରୁଥିବା ସମୟରେ ବା ସେବା ପ୍ରଦାନ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରଙ୍କୁ ତାଙ୍କ ଶେଷ ବେତନର 50% ପେନସନ୍ ଆକାରରେ ମିଳିବ। ଏହି ନିୟମଟି ଯାହା ପୂର୍ବରୁ 10 ବର୍ଷ ଥିଲା। ତେବେ ଏସବୁ ଜିନିଷ ଖୁସି ଆଣିଦେଇଛି ଅନେକ ସାରା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ତାଙ୍କ ପରିବାରଙ୍କ ମୁହଁରେ। ଭାରତୀୟ ରେଳ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଜାଣିଥିବେ ଯେ ନାଇଟ୍ ସିଫ୍ଟରେ ଯେତେବେଳେ କାମ କରନ୍ତି, ତ ସେଥିପାଇଁ ତାଙ୍କୁ ଏକ ଭତ୍ତା ମଧ୍ୟ ମିଳିଥାଏ। ତେବେ ବେସିକ୍ ସାଲେରୀ 43,600ରୁ ଅଧିକ ଯେଉଁମାନଙ୍କର ଅଛି, କିଛି ଦିନ ପୂର୍ବରୁ ତାଙ୍କଠାରୁ ଏହି ଭତ୍ତାର ରାଶିକୁ ରିକଭରି କରିବା ପାଇଁ ମଧ୍ୟ ସରକାର ନିୟମ ଦେଇଥିଲେ। ରେଲୱେ ୟୁନିୟନର କର୍ମକର୍ତ୍ତା ଏବଂ ସଂଘ ପରିଚାଳକ କହିଥିଲେ, ଯଦି ରେଳ ବିଭାଗ ରାତ୍ରି ସମୟରେ କାର୍ଯ୍ୟ କରିବା ପାଇଁ ଭତ୍ତା ଦେଉନାହିଁ, ତେବେ କର୍ମଚାରୀମାନଙ୍କୁ ରାତ୍ରି ସମୟରେ କାର୍ଯ୍ୟ କରିବାକୁ ବିଭାଗ ନ ଡାକୁ। ତେବେ ଏହାପରେ ଏ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା, ଯାହାକି ଏହି ସପ୍ତମ ବେତନ କମିଶନରେ ଲାଗୁ ମଧ୍ୟ ହୋଇପାରେ। ଏବଂ ଏହାଦ୍ୱାରା ନାହିଁ କେବଳ ସରକାରୀ କର୍ମଚାରୀ, ବରଂ ତାଙ୍କ ପରିବାର ଗୋଟିଏ ବଡ଼ ଆକାରର ସୁବିଧା ପାଇପାରିବେ ଏବଂ ଯେଉଁମାନେ ପେନସନ୍ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟିବ ସରକାରଙ୍କ ଏଇ ଗୋଟିଏ ନିଷ୍ପତ୍ତି ଉପରେ। ଆପଣ ଦେଖୁଥିଲେ ଓଡ଼ିଶା ଭାସ୍କର, ମୁଁ ଫଣୀ ଏବଂ ଆଜିର ଏହି ସୂଚନାକୁ ଏଇଠି ରଖିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ ଏବଂ ସପ୍ତମ ବେତନ କମିଶନ ଉପରେ ଆପଣଙ୍କର କ'ଣ ନିଷ୍ପତ୍ତି ରହିଛି, ଜଣାନ୍ତୁ କମେଣ୍ଟ ସେକ୍ସନରେ।